ଏପ୍ରିଲ 9ରୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମର। ତେବେ ମେ 30ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଫାଇଟ୍ କିନ୍ତୁ ଖେଳାଯିବ। 52 ଦିନ ଧରି ଏ ଆଇପିଏଲ୍ ମହାକୁମ୍ଭ ଚାଲିବ। ମୋଟ 60ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ 56ଟି ଲିଗ୍ ମ୍ୟାଚ୍ ଖେଳାଯିବ। 6ଟି ସ୍ଥାନରେ ଆଇପିଏଲ୍ ଭେନ୍ୟୁ ହୋଇଛି। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ମ୍ୟାଚ୍ ହେବ। ଗତଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପ୍ରଥମ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ଆଇପିଏଲ୍ରେ ଭାଗ ନେଉଛନ୍ତି 8ଟି ଟିମ୍। ଏଥିପାଇଁ ନିଲାମ ସରିଛି। ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମୋରିସ୍ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ବିବେଚିତ ହୋଇଛନ୍ତି। ଚେନ୍ନାଇରେ ହୋଇଥିବା ଅକ୍ସନରେ ମୋରିସ୍କୁ 16.25 କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସ କିଣିଛି। ନ୍ୟୁଜିଲାଣ୍ଡର କାଇଲ୍ ଜେମସନ୍ 15 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି, ତାଙ୍କୁ ଆରସିବି କିଣିଛି। ସେପରି ଗ୍ଲେନ୍ ମାକ୍ସୱେଲ୍ 14 କୋଟି 25 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ super Kings. Australia fast bowler ଜାୟ ରିଚାର୍ଡସନକୁ 14 କୋଟି ଟଙ୍କାରେ ପଞ୍ଜାବ କିଣିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହ ଯୋଡ଼ି ହେଉଛନ୍ତି। ସତ୍ୟରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଇପିଏଲ୍ ସମର ସିଜନ ଆସିଗଲା, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ବହୁତ ଉତ୍ସାହିତ ଲାଗୁଛି ଏବଂ ବହୁତ ଖୁସି ବି ଲାଗୁଛି, କାହିଁକିନା ପ୍ରଥମ କଥା ହଉଛି ଆଇପିଏଲ ଟା ଗୋଟେ ଏମିତି ପ୍ଲାଟଫର୍ମ ହେଇଯାଇଛି ୱାର୍ଲଡ କ୍ରିକେଟରେ ଯେ ସବୁ ପ୍ଲେୟାର ମାନେ ଏଇ ଆଇପିଏଲ ସିଜନ ଟାକୁ ମାନେ ଜଗି ରହୁଛନ୍ତି, କାହିଁକି ନା ଏଇଥିରେ ଭଲ ପ୍ରଦର୍ଶନ କଲେ ତାଙ୍କ ଦେଶ ପାଇଁ ହଉ କିମ୍ବା ଟୋଟାଲ ମାନେ ଆପଣଙ୍କର ପୃଥିବୀର କ୍ରିକେଟର ଯୋଉ ଆକ୍ଟିଭିଟିଜରେ ଏଇଟା ଗୋଟେ ମେଜର ଟୁର୍ଣ୍ଣାମେଣ୍ଟ ହଉଛି।
ସତ୍ୟରଞ୍ଜନ, ଏବେ ଦର୍ଶକ ଉପସ୍ଥିତ ରହିବେ ତ ଗ୍ୟାଲେରୀରେ?
ନା, ଏବେ ତ ଆପଣ ଦେଖନ୍ତୁ ଯେମିତି ଦର୍ଶକ ପ୍ରଥମେ 50%ର ନେଇକି ଆରମ୍ଭ ହବ ଏବଂ ଧୀରେ ଧୀରେ ଯୋଉ ଭଳିଆ ପରିସ୍ଥିତି ଆସିବ ଏବଂ ଯଦି କିଛି କୋହଳ ହେଲା ନିୟମ, ତାହେଲେ ଆପଣଙ୍କର ବହୁତ ଦର୍ଶକ ଆଟେଣ୍ଡ କରିପାରିବେ ଏବଂ ଧୀରେ ଧୀରେ ସେଇଟା ଇନକ୍ରିଜ କରାହବ। କିନ୍ତୁ ଏବେ ଦର୍ଶକ 50% ଯେମିତି ଟେଷ୍ଟ ମ୍ୟାଚରେ ଆମେ ଦେଖୁଥିଲେ, ସେଇଭଳିଆ କମ ସ୍ପେକ୍ଟେଟରରେ ଏବେ ମ୍ୟାଚ୍ ଆରମ୍ଭ ହବ ଏଇ
ଓକେ, ସତ୍ୟରଞ୍ଜନ, ଚଳିତ ଥରର ଭେନ୍ୟୁକୁ ଆପଣ କିଭଳି ଦେଖୁଛନ୍ତି? ମାତ୍ର 6ଟିକୁ ହିଁ ପରମିଶନ ମିଳିଛି, ଅର୍ଥାତ୍ ଆଉ କିଛି ଆବଶ୍ୟକତା ଥିଲା?
ଦେଖନ୍ତୁ, ତା ଭିତରେ ଆଉ ଗୋଟେ ଜିନିଷ ରହୁଛି ଯେ ଆପଣ ଏଇ ଯୋଉ କରୋନା କୋଭିଡ ସିଚୁଏସନକୁ ନେଇକି ଯଦି ବେଶୀ ଭେନ୍ୟୁ ଆପଣ ସ୍ପ୍ରେଡ ଆଉଟ କରୁଛନ୍ତି, ତାହେଲେ ତାର ଲୁକ୍ ଆଉଟ କରିବା ପାଇଁ ତାର ଅପରେସନାଲ ଯୋଉ ପରିସ୍ଥିତି ଆସିବ, ସେଇଟା ରିଚ୍ ବାହାରକୁ ଯାଇପାରେ। ସେଥିଲାଗି ଗୋଟେ 6ଟି ଭେନ୍ୟୁ ଭିତରେ ଯଦି କରିବେ ଆଉ ଯୋଉଗୁଡା କି ଅଲରେଡି ଇକ୍ୱିପ୍ଡ ଅଛନ୍ତି କୋଭିଡ ପାଇଁ କିମ୍ବା କରୋନା ସିଚୁଏସନକୁ ମୁକାବିଲା କରିବା ପାଇଁ, ଷ୍ଟାଡିୟମରେ କେମିତି ରେଷ୍ଟ୍ରିକ୍ସନ ହବ, ଏଇସବୁ ଦିଗକୁ ଦେଖିକି ଭେନ୍ୟୁ କମା ହେଇଛି। ଏବଂ ଭାରତରେ ହଉଛି, ଆରଥର କରୋନା ପାଇଁ ଆମର ୟୁଏଇ ରେ ହେଇଥିଲା, କିନ୍ତୁ ଯେହେତୁ ଭାରତରେ ହଉଛି, ଯୋଉ ବି 6ଟି ଭେନ୍ୟୁରେ ହଉଛି, ଆମେ ସମସ୍ତେ ଉପଭୋଗ କରିବା ଏଇ ଭାରତରେ ଯେହେତୁ ଆଇପିଏଲ ହଉଛି।
କିନ୍ତୁ 2-3 ଦିନ, 5 ଦିନ ଟେଷ୍ଟ ହଉ ବା ଗୋଟେ ସିଙ୍ଗଲ ୱାନ୍ ଡେ ହଉ, କିନ୍ତୁ ଇଏ 52 ଦିନର ପରିଚାଳନା ନିଶ୍ଚୟ ଭାବରେ ଅଧିକ ଯଦି ଭେନ୍ୟୁ କରିବେ ନିଶ୍ଚୟ ସମସ୍ୟା ଉପୁଜିବ। କିନ୍ତୁ ଶେଷ ମ୍ୟାଚ୍ ମୋଟେରା ଷ୍ଟାଡିୟମକୁ ମଧ୍ୟ ବହୁତ ଅପେକ୍ଷା ରହିବ ସତ୍ୟରଞ୍ଜନ।
ନିଶ୍ଚିତ ଭାବେ ମୋଟେରା ଷ୍ଟାଡିୟମକୁ ଅପେକ୍ଷା ରହିବ, କାହିଁକି ନା ଯେତେବେଳେ ଆଇପିଏଲ ପ୍ରତିଟି ମ୍ୟାଚ୍ ଆପଣ ଏକ୍ସାଇଟେଡ ବହୁତ ରହୁଛି, ଏକ୍ସାଇଟମେଣ୍ଟ ବେଶୀ ରହୁଛି, କାହିଁକିନା ଆପଣ ମୁକାବିଲା ପ୍ରତିଟି ମ୍ୟାଚ୍ ଦେଖିବେ। ଗତ ଥର ବି ଆଇପିଏଲ ୟୁଏଇ ରେ ଯଦି ବି ହେଇଥିଲା, ଆମେ ଲକଡାଉନ ଟାଇମରେ ବି ମାନେ ଯେତେବେଳେ ମ୍ୟାଚକୁ ବି ଉପଭୋଗ କରିଥିଲେ, କାହିଁକିନା ସେ ମାହୋଲ ହିଁ, ସେ ମ୍ୟାଚ୍ ହିଁ ଅଲଗା ମାହୋଲକୁ ନେଇଯାଉଛି। ତ ନ୍ୟାଚୁରାଲି ଫାଇନାଲ ମ୍ୟାଚ୍ ତ ସମସ୍ତେ ଉତ୍କଣ୍ଠାର ସହିତ ଦେଖିବେ ଯେ କୋଉ କୋଉ ଦଳ କ୍ୱାଲିଫାଇ କରୁଛନ୍ତି ଏବଂ କିଏ ଚାମ୍ପିଅନସିପ ପାଇଁ ମାନେ ଚେଷ୍ଟା କରୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଅଧିକ ଆଲୋଚନା କରିଥିଲେ। ଦେଶୀ ବିଦେଶୀ ଖେଳାଳିଙ୍କ ସମାହାର। ଆଇପିଏଲ୍ର ଫଟାଫଟ କ୍ରିକେଟ ଆରମ୍ଭ ହୋଇସାରିଛି ଏବଂ ମେ 30ରେ ଅହମ୍ମଦାବାଦ ମୋଟେରା ଷ୍ଟାଡିୟମ ବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ।